ହର ହର ମହାଦେବ, ଜୟ ଶ୍ରୀ ଜଗନ୍ନାଥ। ଆଜି ଷଟ୍ତିଳା ଏକାଦଶୀ, ତ ଆପଣ ସମସ୍ତଙ୍କ ଏକାଦଶୀର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତ ଆଜି ଭାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ, ମାନେ ସେବା ବିଷୟରେ କହିବେ। ତ ଚାଲନ୍ତୁ, ଭାଇଙ୍କ ପାଖରୁ ଆଜି ମହାପ୍ରଭୁଙ୍କ ବିଷୟରେ ଆଉ ଗୋଟିଏ କଥା ଜାଣିବା।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଜଗନ୍ନାଥ ଦେବାୟ। ମହାପ୍ରଭୁଙ୍କ ପାଖରେ ଦୈନନ୍ଦିନ ନୀତି ଭଳି ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକ ଦିନ କେମିତି ପାନ ଭୋଗ ହୁଏ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପାନ ଭୋଗ କେଉଁ ସମୟରୁ ହେଲା ଏବଂ କିଏ ହିଁ ତାକୁ ପାନ ମହାପ୍ରଭୁଙ୍କୁ ପ୍ରଥମେ ପାନ ଦେଇଥିଲା, ଆଜି ସେଇ କଥା ଆଜି ଆମେ ଏଇ ଏପିସୋଡ଼ରେ ଆଲୋଚନା କରିବା। ମହାପ୍ରଭୁଙ୍କର ଲୀଳା ଅପାର। କେତେବେଳେ ମହାପ୍ରଭୁ କ'ଣ ଦେବା ଇଚ୍ଛା କରନ୍ତି, ସେ ଦୟାମୟ ଶ୍ରୀହରି ହିଁ ଜାଣନ୍ତି। ସେତେବେଳେ ଜଗନ୍ନାଥଙ୍କ ମନ୍ଦିରରେ ମହାପ୍ରଭୁଙ୍କ ପାଖରେ କୌଣସି ପାନ ଭୋଗ ହେଉନଥିଲା। କିନ୍ତୁ ଗୋଟେ ଦିନର ଘଟଣା ହେଲା, ବିଷ୍ଣୁ ଦାସ ବୋଲି ଜଣେ ବ୍ରାହ୍ମଣ ଲୋକ ସେ ପାନ ଦୋକାନଟେ କରିଥିଲେ ଶ୍ରୀମନ୍ଦିରର ଅରୁଣ ସ୍ତମ୍ଭର ପଛପଟେ। ମହାପ୍ରଭୁଙ୍କର ସବୁଦିନ ପହୁଡ଼ ହୁଏ। ପହୁଡ଼ ହେଲା ପରେ ଦି ଭାଇ ପାନ ଖାଇବା ପାଇଁ ବିଷ୍ଣୁ ଦାସଙ୍କ ଦୋକାନକୁ ଆସନ୍ତି। ସବୁବେଳେ ପାନ ଖାଇବା ଭିତରେ ସେମାନେ ଏତେ ସୁନ୍ଦର ରୂପ, ଏତେ ସୁନ୍ଦର ଚେହେରା, ତାଙ୍କୁ ଦେଖିକି ବିଷ୍ଣୁ ଦାସ ତାଙ୍କୁ ଅନଉଥାନ୍ତି, ପାନ ଦିଖଣ୍ଡ ଭାଙ୍ଗିକି ଦେଉଥାନ୍ତି। ସେମାନେ ପାନ ଖାଇଦେଇକି ଚାଲିଯାଆନ୍ତି। ଇଏ ତାଙ୍କର ସୁନ୍ଦରତାରେ ଏତେ ମୁଗ୍ଧ ହେଇଯାଆନ୍ତି ସେମାନେ, ସେ ବିଷ୍ଣୁ ଦାସ ପଇସା ମାଗିବାକୁ ଭୁଲିଯାଆନ୍ତି। ବଳରାମ ଦାସ ସେଇ ସମୟରେ ଗୋଟେ ଦିନ ପାନ ଖାଇବାକୁ ଦୋକାନକୁ ଆସିଲେ। ଆସିବା ଭିତରେ ସେ ଜଗନ୍ନାଥଙ୍କୁ ଆଉ ବଳଭଦ୍ର ଦେବ ଆସି ପାନ ଖାଉଥାନ୍ତି। ବଳରାମ ଦାସ ଆସି ପହଞ୍ଚିଲେ। ବିଷ୍ଣୁ ଦାସ ପାନ ଭାଙ୍ଗୁଥାନ୍ତି। ବିଷ୍ଣୁ ଦାସ ପାନ ଦିଖଣ୍ଡ ଭାଙ୍ଗି ତାଙ୍କ ହାତକୁ ବଢ଼େଇ ଦେଲେ। ସିଏ ତାଙ୍କର ଦି ଭାଇ ଯାକ ଶ୍ରୀମନ୍ଦିର ଭିତରକୁ ଚାଲିଗଲେ। ବଳରାମ ଦାସ କହିଲେ, ପଞ୍ଚସଖା ଯୁଗର ସମୟର କଥା ଏଇଟା, ବଳରାମ ଦାସ କହିଲେ, ବିଷ୍ଣୁ, ପାନ ଦିଖଣ୍ଡ ଦେଲ, ପଇସା କାହିଁ ରଖିଲନି? ନା ନନା, ମୋର ମନେ ନାହିଁ ପଇସା ମାଗିବାକୁ। ଏତେ ସୁନ୍ଦର ରୂପ, ଏତେ ସୁନ୍ଦର ଚେହେରା, ରାଜା ପିଲାଠୁ ଆହୁରି ସୁନ୍ଦର, କ'ଣ ତାଙ୍କୁ ପଇସା ମାଗିବି? କିନ୍ତୁ ମୁଁ ତାଙ୍କୁ ଦେଖିଲା ପରେ ମୋର ପଇସା କଥା ମନେ ପଡ଼େନି। ଖାଲି ମୁଁ ତାଙ୍କୁ ଦେଖୁଥାଏ, ପାନ ଭାଙ୍ଗୁଥାଏ। ପାନ ଭାଙ୍ଗି ସାରିଲା ପରେ ସେ ମୋଠୁ ପାନ ନେଇକି ମନ୍ଦିର ଭିତରେ କି କୁଆଡ଼େ ଯାଆନ୍ତି, ମୁଁ ବି ଜାଣିପାରେ। ବଳରାମ ଦାସ ମହାଚାଲାକ। ସେ ଜାଣିଲେ ତ ଦୟାମୟ ନିଜେ ଆସିଛନ୍ତି, ମହାପ୍ରଭୁ କାଳିଆ ସାଆନ୍ତ ନିଜେ ଆସିକି ପାନ ଖାଇକି ଯାଉଛନ୍ତି। ପାନ ଖାଇବାରେ ଜଗନ୍ନାଥଙ୍କର ମନ ହେଲାନି। ସେ ତାକୁ କହିଲେ, ବିଷ୍ଣୁ, ତମେ କାଲି ପାନ ଭାଙ୍ଗିବ, ସେ ଦି ଭାଇ ଯାକ ଆସିବେ, ମୁଁ ମଧ୍ୟ ନିର୍ଦ୍ଧାରିତ ସମୟରେ ଆସିବି। କିନ୍ତୁ ତମେ ତାଙ୍କୁ ଗୋଟିଏ କଥା କହିବ ଯେ ତମେ ସବୁଦିନ ମୋଠୁ ପାନ ଖାଇକି ଯାଉଛ, କିନ୍ତୁ ତମେ ଆଜି ମୋତେ ପାନ ପଇସାଟା ଦେବ। ନିର୍ଦ୍ଧାରିତ ସମୟ ହେଲା, ମହାପ୍ରଭୁଙ୍କର ପହୁଡ଼ ହେଲା, ସେବକ ପିଲାମାନେ ମନ୍ଦିର ବନ୍ଦ କରିକି ଗଲେ। ଏହି ସମୟରେ ସେଇ ନିର୍ଦ୍ଧାରିତ ସମୟରେ ଦି ଭାଇ ଯାକ ପାନ ଖାଇବାକୁ ଆସିଲେ। ବିଷ୍ଣୁ ଦାସ ମନରେ ଭାବିଥାନ୍ତି ଯେ ମୁଁ ଆଜି ତାଙ୍କଠୁ ନିଶ୍ଚିତ ଭାବରେ ପଇସା ରଖିବି। ପାନ ଭାଙ୍ଗିକି ଦେଲେ, କହିଲେ, ତମେ କିଏ, କେଉଁଠୁ ଆସୁଛ ମୁଁ ବି ଜାଣିନି। କେତେ ସୁନ୍ଦର ରୂପ, କେତେ ସୁନ୍ଦର ଚେହେରା ତମମାନଙ୍କର। ତମମାନଙ୍କୁ ଦେଖିକି ମୁଁ ପାନ ପଇସା ବି ଭୁଲି ଯାଉଛି, ମାଗି ପାରୁନି। କିନ୍ତୁ ତମେ ଆଜି ମୋତେ ପାନ ପଇସା ଦିଅ। ଦି ଭାଇ ଯାକ କହିଲେ, ଆମ ପାଖରେ ତ ପଇସା ନାହିଁ, ଆଉ ତମେ ଗଜପତିଙ୍କଠୁ ମୁଁ ଆମ ନାଁ କହି ପଇସା ନେଇଯିବ। ନା, ଗଜପତିକୁ ଏକଥା କହିବାଟା ମୋ ପାଇଁ ଠିକ୍ ହେବନି, ଯେ ଯାହା ବି ହଉ ତମେ ମୋତେ ପଇସା ଦିଅ, ଏଠୁ ଯାଅ। ଜଗନ୍ନାଥ ମହାପ୍ରଭୁ ପାନ ଖାଇକି ପଇସା ପାଇଁ ସେଠି ବନ୍ଧା ପଡ଼ିଗଲେ। ମହାପ୍ରଭୁ କହିଲେ, ବିଷ୍ଣୁ, ଗୋଟେ କାମ କରେ, ତୁ ଆମର ଏଇ ଦୁଇଟା ଉତ୍ତରୀୟ ରଖେ, ଉତ୍ତରୀୟ ବିକିଦେବୁ, ବାହାରେ ଖାଇବୁ, ବାହାରେ ପଇସା ତୁ ପାଇଯିବୁ। ସେ କହିଲେ, ଏତେ ବଡ଼ ବଡ଼ ଉତ୍ତରୀୟ ମୁଁ ରଖିବି, ବିକିବି, କେଉଁଠୁ ପଇସା ପାଇବି? ନା, ତୋ ପଇସା ତୋ ପାଖରେ ଆସି ପହଞ୍ଚିବ, ତୁ କିନ୍ତୁ ଉତ୍ତର ଦୁଇଟା ରଖ। ଉତ୍ତର ଦୁଇଟା ଥୋଇ ଦେଇକି ସେ ତାଙ୍କର ଚାଲିଗଲେ।
କିଛି ସମୟ ପରେ ବଳରାମ ଦାସ ଆସି ପହଞ୍ଚିଲେ। ବଳରାମ ଦାସ କହିଲେ, ବିଷ୍ଣୁ, ଆଜି ପାନ ଖାଇବାକୁ ଦି ଭାଇ ଯାକ ଆସିଥିଲେ? ନା ଆଜ୍ଞା, ଖାଇକି ଗଲେ, ଉତ୍ତର ଦୁଇଟା ଥୋଇ ଦେଇକି ଯାଇଛନ୍ତି। ବଳରାମ ଦାସ କହିଲେ, ବିଷ୍ଣୁ ଦାସ, କେତେ ଭାଗ୍ୟବାନ ତୁ, ମହାପ୍ରଭୁଙ୍କର ଉତ୍ତରୀୟକୁ ପାଖରେ ରଖିଛୁ। ତୋ ହାତ ଜିନିଷ ମହାପ୍ରଭୁ କେତେ ସୁନ୍ଦର ଖିଲି ଖିଲି ପାନ, ମିଠା ପାନ ତୋଠୁ ଖାଉଛନ୍ତି। କେତେ ଭାଗ୍ୟରେ ଜନ୍ମ ନେଇଥିଲୁ ରେ ବିଷ୍ଣୁ। ଏତକ କହିଲେ। ବଳରାମ ଦାସ ତାଙ୍କ ଘରକୁ ଗଲେ। ସକାଳ ପାଇଲା ବେଳକୁ ଦି ଭାଇକି ଯେତେବେଳେ ରତ୍ନବେଦୀରେ ବସିଛନ୍ତି, ତାଙ୍କ ଦି କାନ୍ଧରୁ ଉତ୍ତରୀୟ ନାହିଁ। ସେବକ ପିଲାମାନଙ୍କ ଭିତରୁ ହୁହୁରି ପଡ଼ିଲା ଯେ ଜଗନ୍ନାଥଙ୍କ ଉତ୍ତରୀୟ କୁଆଡ଼େ ଗଲା? କିନ୍ତୁ ବିଷ୍ଣୁ ଦାସ ଯାଇ ସକାଳ ମଙ୍ଗଳ ଆଳତୀ ସମୟରେ ବଳରାମ ଦାସ ମନ୍ଦିର ଭିତରକୁ ଗଲେ। ବଳରାମ ଦାସ କହିଲେ ଯେ ଦି ଭାଇଙ୍କର ଉତ୍ତରୀ ବିଷ୍ଣୁ ଦାସଙ୍କ ପାଖରେ ଅଛି। ପଣ୍ଡା ପଡ଼ିଆରେ ମାନେ ଆଲୋଚନା କଲେ, ବିଷ୍ଣୁ ଦାସଙ୍କ ପାଖକୁ ଉତ୍ତରୀୟ ଗଲା କେମିତି? ବଳରାମ ଦାସ କହିଲେ, ଜଗନ୍ନାଥ ମହାପ୍ରଭୁ ବଳରାମ ଠାକୁର ସବୁବେଳେ ଯାଇ ପାନ ଖାଆନ୍ତି ବିଷ୍ଣୁ ଦାସଙ୍କ ପାଖରୁ ପହଡ଼ ହେଇସାରିଲା ପରେ, ଏବଂ ବିଷ୍ଣୁ ଦାସ ପଇସା ମାଗିବାରୁ ଦି ଭାଇ ଯାକ ପଇସା ଦେଇପାରିଲେ ନାହିଁ, ଯାହାଦ୍ୱାରା କି ତାଙ୍କର ଉତ୍ତରୀୟ ବିଷ୍ଣୁ ଦାସଙ୍କ ପାଖରେ ବନ୍ଧା ପଡ଼ିଛି। ବଳରାମ ଦାସ ଯାଇକି ବିଷ୍ଣୁ ଦାସଙ୍କୁ ଡାକିଲେ। ବିଷ୍ଣୁ ଦାସ ଉତ୍ତର ଦୁଇଟାକୁ ଆଣିକି ଶ୍ରୀମନ୍ଦିର ଭିତରକୁ ଆସିଲେ ଏବଂ ଗଜପତିଙ୍କ ପାଖକୁ କଥା ଗଲା। ଗଜପତି କହିଲେ, କେମିତି ପାନ ଭାଙ୍ଗୁଥିଲ? ଜଗନ୍ନାଥଙ୍କର ଯେଉଁ ପାନ ଖାଆନ୍ତି, ସେ ପାନରେ କ'ଣ କ'ଣ ଦେଉଥିଲ? ତେଣୁ ଯାହା ବି ତୁମେ ପାନରେ ମିଶାଉଥିଲ, ସେଇ ପାନ ଜଗନ୍ନାଥଙ୍କ ସେବାରେ ଲାଗିବ। ତେଣୁ ସେବେଠାରୁ, ପଞ୍ଚସଖାଙ୍କ ଯୁଗଠାରୁ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ଦିନ ପାନ ଭୋଗ ହୁଏ। ଜଗନ୍ନାଥଙ୍କର ଯେତେବେଳେ ଅବକାଶ ନୀତି ହୁଏ, ପ୍ରତ୍ୟହ ଅବକାଶ ନୀତି ସମୟରେ ଜଗନ୍ନାଥଙ୍କର ଚାରିଖଣ୍ଡ ପାନ, ବଳଭଦ୍ର ଦେବଙ୍କର ଚାରିଖଣ୍ଡ ପାନ, ମା ସୁଭଦ୍ରା ଦେବୀଙ୍କର ଚାରିଖଣ୍ଡ ପାନ ଏବଂ ସୁଦର୍ଶନ ମହାରାଜଙ୍କର 2 ଖଣ୍ଡ ପାନ, ଏମିତି ସର୍ବମୋଟ 14 ଖଣ୍ଡ ପାନ ସକାଳ ଅବକାଶ ନୀତିରେ ଭୋଗ ହୁଏ। ଦ୍ୱିପହରେ ଭଣ୍ଡ ଯେତେବେଳେ ହୁଏ, ମହାପ୍ରଭୁଙ୍କ ପାଖରେ ମହାପ୍ରସାଦ ଭୋଗ ଲାଗି ହୁଏ। ମହାପ୍ରସାଦ ଭୋଗ ପରେ ମହାପ୍ରଭୁଙ୍କ ପାଖରେ, ସେଇ ଜଗନ୍ନାଥଙ୍କ ପାଖରେ ଚାରିଖଣ୍ଡ, ବଳଭଦ୍ର ଦେବଙ୍କ ପାଖରେ ଚାରିଖଣ୍ଡ ଏବଂ ସୁଭଦ୍ରା ମାଙ୍କ ପାଖରେ ଚାରିଖଣ୍ଡ ଏବଂ ସୁଦର୍ଶନ ମହାରାଜଙ୍କ ପାଖରେ 2 ଖଣ୍ଡ ପାନ ଭୋଗ ହୁଏ। ସର୍ବମୋଟ 14 ଖଣ୍ଡ ପାନ। ଏବଂ ରାତିରେ ଯେତେବେଳେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ପୂର୍ବରୁ ଯେତେବେଳେ ସନ୍ଧ୍ୟା ଧୂପ ଉଠେ, ସନ୍ଧ୍ୟା ଧୂପ ସମୟରେ ମଧ୍ୟ ସେଇ 14 ଖଣ୍ଡ ପାନ ଭୋଗ ହୁଏ। ତେଣୁ ସକାଳେ 14, ଦ୍ୱିପହରେ 14, ରାତିରେ 14, ସନ୍ଧ୍ୟା ଧୂପ ସମୟରେ 42 ଖଣ୍ଡ ପାନ ଭୋଗ ହୁଏ। ଯେତେବେଳେ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ହୁଏ, ବଡ଼ସିଂହାର ବେଶ ପରେ ଶୟନୀତି ହୋଇଯାଏ, ମହାପ୍ରଭୁଙ୍କ ରତ୍ନ ପଲଙ୍କ ଆସେ। ଯେଉଁ ପାନଟା ଭଙ୍ଗା ହେଇକି ରତ୍ନ ପଲଙ୍କ ପାଖରେ ଥୁଆଯାଏ, ସେ ପାନଟା ଗଣାଯାଏ ନାହିଁ। ଅଗଣତି ପାନ। ଜଗନ୍ନାଥଙ୍କ ପାଖରେ କେତେ ପାନ ରହିଥାଏ, ବଳଭଦ୍ରଙ୍କ ପାଖରେ କେତେ ପାନ ରହିଥାଏ, ସୁଭଦ୍ରା ମାଙ୍କ ଶୋଇବା ସ୍ଥାନରେ ତାଙ୍କର ଯେଉଁ ରତ୍ନ ପଲଙ୍କ ପାଖରେ ଯେଉଁ ପାନ ଥାଏ, ସେଇଟା ଗଣତି କରାଯାଏ ନାହିଁ। ତେଣୁ ପ୍ରତ୍ୟହ ଜଗନ୍ନାଥ ମହାପ୍ରଭୁ ସେବେଠାରୁ ମହାପ୍ରଭୁଙ୍କ ପାଖରେ ପାନ ଭୋଗ ହୋଇ ଲାଗି ହେଇକି ଆସୁଛି। ଯେଉଁ କଥାରେ ଅଛି, ଗଜମତି ପାନ ଖାଇଲା ଦିନୁ ସୁନ୍ଦର ଦିଶୁଛି କାଳିଆ କାନୁ। ସେତେବେଳେ ଜଗନ୍ନାଥଙ୍କ ପାଖରେ କଥା ଅଛି, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଗଜମତି ପାନ ଲାଗି ହେଉଥିବ। ଆଜିକାଲିକା ସେ ସମୟ ସରିଯାଇଛି। ଆଜି ଆଉ ଗଜମତି ପାନ ଜଗନ୍ନାଥଙ୍କ ପାଖରେ ଲାଗି ହେଉନାହିଁ। ବର୍ତ୍ତମାନ ଯେଉଁ ପାନ ଲାଗି ହେଉଛି, ସେଇଟା ସାଧା ବିଡ଼ିଆ ପାନ। ତେଣୁ ପ୍ରତ୍ୟହ ଜଗନ୍ନାଥଙ୍କ ପାଖରେ ସେବେଠାରୁ ଆଜି ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପାନ ଭୋଗ ହୋଇ ଆସୁଅଛି। ଜୟ ଜଗନ୍ନାଥ।